ପରୀର ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ମାଁ ସମଲେଶ୍ବରୀଙ୍କ ଠାରେ ଦୀପ ପ୍ରଜ୍ବଳନ ଓ ପ୍ରାର୍ଥନା। ରାଜ୍ୟର ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ମାମଲାର କେନ୍ଦ୍ରବିନ୍ଦୁ କୁନି ଝିଅ ପରୀର ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଇଷ୍ଟଦେବୀ ମାଁ ସମଲେଶ୍ବରୀଙ୍କ ଠାରେ ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦୀପ ପ୍ରଜ୍ବଳନ ଓ ପ୍ରାର୍ଥନା କରାଯାଇଥିଲା। ମହିଳା ମୋର୍ଚ୍ଚାର *ଶ୍ରୀମତୀ ଅନ୍ନପୂର୍ଣ୍ଣା ବାରିକ*ଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରାଙ୍କ ସମେତ ରୁନୁ ପ୍ରଧାନ, ଲକ୍ଷ୍ମୀ ଜେନା, ଶିତାକାନ୍ତି ମେସୁଆ, ସୁଜାତା ଗୁରୁ, ସଞ୍ଜୁ ସାହୁ, ଫୁଲ ସ୍ୱାଇଁ, ବାସନ୍ତୀ ତରିଆ, କମଳା ସାହୁ, ଲକ୍ଷ୍ମୀ ସାହୁ, ସୁବର୍ଣ୍ଣ ସାହୁ, ମେଜ ସାହୁ, ସୁରମା ପୋଢ଼, ଅନିଲ ସୁନା, ଶୁଶାନ୍ତ ପୁରୋହିତ, ମାନସ ରଞ୍ଜନ ବକ୍ସି ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ।